ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ମେଷ ରାଶିର ଲୋକମାନଙ୍କ ପାଇଁ ଏ ଅକ୍ଟୋବର ମାସରେ ଅନେକ ଉପାୟରେ ସକାରାତ୍ମକ ହେବାର ସମ୍ଭାବନା ଅଛି। ମେଷ ରାଶିର ଲୋକମାନଙ୍କ ପାଇଁ ଅକ୍ଟୋବର ମାସ କ୍ୟାରିୟର ଦୃଷ୍ଟିକୋଣରୁ ସକାରାତ୍ମକ ଫଳାଫଳ ପ୍ରଦାନ କରିବ। ଆପଣ ଏହି ମାସରେ ଆପଣଙ୍କ କାର୍ଯ୍ୟରେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବାରେ ସମ୍ଭାବନା ଅଛି। ପୁରୁଣା ସ୍ଥଗିତ କାର୍ଯ୍ୟ କିମ୍ବା ନଷ୍ଟ ହୋଇଥିବା କାର୍ଯ୍ୟ ଆପଣଙ୍କୁ ଏହି ସମୟ ମଧ୍ୟରେ ତିଆରି କରୁଥିବାରୁ ଦେଖାଯିବ। ଆହୁରି ମଧ୍ୟ ଏହି ଅବଧି ମଧ୍ୟରେ ମେଷ ରାଶିର ଲୋକମାନେ ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଏକ ଭଲ ଚାକିରି ଖୋଜୁଛନ୍ତି, ସେମାନେ ଉପକୃତ ହୋଇପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଆପଣଙ୍କ ତୃତୀୟ ଘରେ ଗମନାଗମନ କରିବେ, ଯଥା ଶକ୍ତି ଘର, ଏବଂ ଏହି ସ୍ଥାନରୁ ଏହା ଆପଣଙ୍କ କର୍ମିକ ଘରକୁ ଦୃଷ୍ଟି ଦେବେ, ଯାହା ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଲାଭଦାୟକ ଫଳାଫଳ ଦେଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି, ଯାହା ଆପଣଙ୍କ କାର୍ଯ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। ଏହି ସମୟ ମଧ୍ୟରେ ମେଷ ରାଶିର ଲୋକମାନଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଯେଉଁମାନେ ସମ୍ପତ୍ତି ସହିତ ଜଡ଼ିତ ବ୍ୟବସାୟ କରନ୍ତି କିମ୍ବା ମେଡ଼ିସିନ କ୍ଷେତ୍ର ସହିତ ଜଡ଼ିତ ଅଟନ୍ତି, ସେମାନଙ୍କ ପାଇଁ ମାସଟି ଅନୁକୂଳ ରହିଛି। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସଟି ମେଷ ରାଶିର ଲୋକଙ୍କୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ମାସର ପ୍ରଥମାଧ୍ୟାୟରେ ପରିବାରରେ ଆୟୋଜିତ ହେବାକୁ ଥିବା କିଛି ଶୁଭ କାର୍ଯ୍ୟ ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ମାସର ଦ୍ୱିତୀୟାଧ୍ୟାୟରେ ଆପଣ ଆପଣଙ୍କର ଭାଇ ଓ ଭଉଣୀମାନଙ୍କ ଠାରୁ ଆର୍ଥିକ ସହାୟତା ପାଇପାରିବେ। ଏହି ଅବଧି ମଧ୍ୟରେ ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ଏକ ସମ୍ଭାବନା ଅଛି ଯେ ଏହି ଅବଧି ମଧ୍ୟରେ ଆପଣ ହଠାତ୍ କୌଣସି ସ୍ଥାନରୁ ଟଙ୍କା ପାଇପାରନ୍ତି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବ। ଏହା ବ୍ୟତୀତ ଆପଣ ନିଜ ପରିବାରରୁ ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ଏହି ମାସରେ ଆପଣଙ୍କ ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଏକ ସମ୍ଭାବନା ଅଛି ଯେ ଆପଣ ଏହି ଅବଧି ମଧ୍ୟରେ ଅନ୍ୟ ଆୟର ଉତ୍ସ ଖୋଜିବାରେ ସକ୍ଷମ ହେବେ କିମ୍ବା ଆପଣଙ୍କର ଦରମାରେ ବୃଦ୍ଧି ମଧ୍ୟ ପାଇପାରେ, ଯେହେତୁ ଆପଣଙ୍କର ଆୟର ବୃଦ୍ଧି ମଧ୍ୟ ଦେଖିବାକୁ ମିଳିବ। ସେହିପରି ପ୍ରେମ ଏବଂ ବିବାହ ଜୀବନ ଦୃଷ୍ଟିରୁ ଏହି ସମୟ ମଧ୍ୟରେ ମେଷ ରାଶିର ଲୋକମାନଙ୍କର ପ୍ରେମ ଜୀବନ ସୁଖଦ ହେବାର ସମ୍ଭାବନା ଅଛି। ଆପଣଙ୍କ ପ୍ରେମ ଜୀବନରେ ଏହି ସମୟ ମଧ୍ୟରେ ଆପଣଙ୍କ ପ୍ରେମିକା ବା ଗର୍ଲଫ୍ରେଣ୍ଡଙ୍କ ନିକଟତର ହୋଇପାରିବେ। ଆହୁରି ମଧ୍ୟ ଆପଣ ଦୁହେଁ ଏହି ଅବଧି ମଧ୍ୟରେ ପରସ୍ପରକୁ ବହୁତ ଭଲ ଭାବରେ ବୁଝିବାରେ ସକ୍ଷମ ହୋଇପାରିବେ। ସେଥିପାଇଁ ଆପଣ ଏକ ଚମତ୍କାର ସମ୍ପର୍କ ଦେଖିପାରିବେ। ଏହା ବ୍ୟତୀତ ମେଷ ରାଶିର ଲୋକମାନେ ଏହି ମାସରେ ନିଜ ପ୍ରେମିକ ବା ଗର୍ଲଫ୍ରେଣ୍ଡ ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା ମଧ୍ୟ କରିପାରନ୍ତି, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଧୁର କରିବ। ଅବଶ୍ୟ ମାସର ମଧ୍ୟଭାଗରେ ଆପଣଙ୍କ ଦୁହିଁଙ୍କ ମଧ୍ୟରେ ବିବାଦ ହେବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ବିବାହିତାମାନଙ୍କ ପାଇଁ ଏହି ମାସ ଅସୁବିଧାର ପରିପୂର୍ଣ୍ଣ ହୋଇପାରେ। ଏହି ମାସରେ ଆପଣଙ୍କ ବିବାହିତ ଜୀବନରେ ସାମାନ୍ୟ ଟେନସନ୍ ହୋଇପାରେ। ଏହି ସମୟରେ ଛୋଟ ଜିନିଷ ବିଷୟରେ ଆପଣଙ୍କ ମଧ୍ୟରେ ବିବାଦ ହୋଇପାରେ। ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଏବଂ ଜୀବନସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଇଗୋକୁ ପୃଥକ କରି ତାର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଲାଗି ରହିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସଟି ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଏହି ମାସରେ ପ୍ରଥମାଧ୍ୟାୟରେ ଆପଣଙ୍କ ପାରିବାରିକ ଜୀବନ ସୁଖଦ ହୋଇପାରେ। ଏକ ସମ୍ଭାବନା ମଧ୍ୟ ଅଛି ଯେ ଏହି ସମୟ ମଧ୍ୟରେ ଆପଣଙ୍କ ପରିବାରରେ କିଛି ଶୁଭ କାର୍ଯ୍ୟ ଆୟୋଜିତ ହୋଇପାରେ। ମାସର ଦ୍ୱିତୀୟାଧ୍ୟାୟରେ ଆପଣଙ୍କ ଭାଇ ଭଉଣୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ପାଇପାରିବେ। ଏହି ସମୟ ମଧ୍ୟରେ ଆପଣ ନିଜ ପରିବାର ସହିତ ଏକ ସୁଖଦ ସମୟ ଅତିବାହିତ କରିବାକୁ ସକ୍ଷମ ହୋଇପାରନ୍ତି ଏବଂ ସେହି ସମୟରେ ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଆନ୍ତରିକତା ବୃଦ୍ଧି ମଧ୍ୟ ଦେଖାଯିବ, ଯାହା ଆପଣଙ୍କ ମନକୁ ଖୁସି କରିବ।
ତଥାପି ଏହି ସମୟରେ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଏବଂ ଶାନ୍ତ ମନ ଧୈର୍ଯ୍ୟର ସହିତ ଯେକୌଣସି ପ୍ରସଙ୍ଗକୁ ବିଚାର କରିବାକୁ ମଧ୍ୟ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ଏହା ବ୍ୟତୀତ ଆପଣଙ୍କୁ ଘରର ଗୁରୁଜନଙ୍କ ବିନା ଅନୁମତିରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ ଏହା ଆପଣଙ୍କ ପାରିବାରିକ ଜୀବନରେ ନକାରାତ୍ମକ ପ୍ରଭାବ ପକାଇପାରେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅକ୍ଟୋବର ମାସଟି ମେଷ ରାଶିର ଲୋକଙ୍କ ପାଇଁ ସୁଖଦ ହେବାର ସମ୍ଭାବନା ଅଛି। ଏହି ମାସରେ ପ୍ରାରମ୍ଭରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେବାର ସମ୍ଭାବନା ଅଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଏହି ସମୟ ମଧ୍ୟରେ ସାମାନ୍ୟ ଅସୁସ୍ଥତା ସାମ୍ନା କରିବାକୁ ପଡ଼ିପାରେ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ସକାଳୁ ଯୋଗ ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆସିବ ଏବଂ ଖାଇବା ପିଇବା ଠିକ୍ଠାକ୍ ରଖନ୍ତୁ। ଦିନଚର୍ଯ୍ୟାକୁ ଠିକ୍ ସମୟରେ ପରିଚାଳନା କରନ୍ତୁ, ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ଉନ୍ନତି ଆସିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଉଛି ଆପଣ ପ୍ରତ୍ୟେକ ଦିନ ସ୍ନାନ ଜଳରେ କଳା ରାଶି ମିଶାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ତାହା ସହ ଭଗବାନ ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।